Welcome to your channel Mission Exam Odia. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସେଭେନ୍ କ୍ଲାସ୍ର ଗଣିତ ପ୍ରକାଶର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସଂଖ୍ୟାର ମଝିରେ ବିନ୍ଦୁର କମାଲ, ଚାପ୍ଟରଟାକୁ ପଢ଼ିବା ଆଉ ରିଲେଟେଡ଼୍ ଯାହା ବି ପ୍ରଶ୍ନ ଉତ୍ତର ଅଛି ଆମେ କରିବା। ତ ଚାଲ ପ୍ରଥମେ ନଜର ପକାଇବା କ'ଣ ଦେଇଛି। କ୍ଷୁଦ୍ର ଏକକର ଆବଶ୍ୟକତା। ବୋଲେ ଏଠି ଗୋଟେ ସିଚୁଏସନ୍ ଦେଇଛି, ଆମେ ଆକୁ ପଢ଼ିଦେବା ଯେ ସୋନୁର ମା ଗୋଟିଏ ଖେଳଣା ସଜାଡ଼ୁଥିଲେ। ସେ ଏକ ସ୍କ୍ରୁ ସାହାଯ୍ୟରେ ଦୁଇ ଖଣ୍ଡକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲେ। ସୋନୁ କୌତୂହଳର ସହ ତାଙ୍କ ମାଆଙ୍କ କାର୍ଯ୍ୟକୁ ଦେଖୁଥିଲେ। ତାଙ୍କର ମା ଖଣ୍ଡ ଦୁଇଟିକୁ ଯୋଡ଼ିବାକୁ ସକ୍ଷମ ହେଉନଥିଲେ। ସୋନୁ ତାଙ୍କ ମାଆକୁ ଯୋଡ଼ି ନ ପାରିବାର କାରଣ ପଚାରିଲେ। ତାଙ୍କ ମା କହିଲେ ଯେ ସ୍କ୍ରୁଟି ଉପଯୁକ୍ତ ଆକାରର ନୁହେଁ। ତୁମେ ଚିତ୍ର ଦେଖିପାରୁଥିବ, ଦେଖ ଏଠି ଯୋଡ଼ୁଛନ୍ତି, ଉପଯୁକ୍ତ ଆକାର ସ୍କ୍ରୁ ନୁହେଁ ବୋଲି ସେ କହିଲେ। ସେ ଆଉ ଏକ ସ୍କ୍ରୁ ବାକ୍ସରୁ ଆଣିଲେ ଏବଂ ଖେଳନାଟିକୁ ସଜାଡ଼ିବାରେ ସକ୍ଷମ ହେଲେ। ସୋନୁକୁ ଦୁଇଟି ସ୍କ୍ରୁ ଏକା ଭଳି ଦେଖାଗଲା, କିନ୍ତୁ ସେ ଯେତେବେଳେ ଦୁଇଟି ସ୍କ୍ରୁ ପାଖକୁ ନିରୀକ୍ଷଣ କଲା, ଦେଖିଲା ଯେ ସେ ଦୁଇଟିର ଦୈର୍ଘ୍ୟରେ ସାମାନ୍ୟ ଫରକ ଅଛି। ଲମ୍ବରେ ଏତେ ଛୋଟ ପାର୍ଥକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ କିପରି ହୋଇପାରେ, ତାହା ଜାଣିବା ପାଇଁ ସୋନୁ ଆଗ୍ରହୀ ହୋଇପଡ଼ିଲା। ସେ ଲମ୍ବର ପାର୍ଥକ୍ୟ କେତେ ଜାଣିବାକୁ ଆଗ୍ରହୀ ଥିଲା। ସେ ଏହା ମଧ୍ୟ ଜାଣିବାକୁ ଆଗ୍ରହୀ ଥିଲା ଯେ ସେଗୁଡ଼ିକ ପ୍ରାୟ ସମାନ ଦେଖାଯାଉଥିଲେ ମଧ୍ୟ ପାର୍ଥକ୍ୟ କେତେ କମ୍। ନିମ୍ନଲିଖିତ ଚିତ୍ରରେ ସ୍କ୍ରୁ ଗୁଡ଼ିକୁ ଏକ ସ୍କେଲ୍ ଉପରେ ରଖାଯାଇଛି। ସେଗୁଡ଼ିକୁ ମାପନ୍ତୁ ଏବଂ ଦିଆଯାଇଥିବା ସ୍ଥାନରେ ସେଗୁଡ଼ିକର ଲମ୍ବ ଠିକ୍ ଲେଖନ୍ତୁ ବୋଲି ସେ କହୁଛି। ତ ପିଲା ଦେଖ, ଏଠି ଦେଖ ଚିତ୍ରରେ ଇଏ ହେଉଛି ସୋନୁ। ଦେଖ, ଏଠି ଦୁଇ ପ୍ରକାର ସ୍କ୍ରୁ ଅଛି, ହେଲା, ଦୁଇ ପ୍ରକାର ସ୍କ୍ରୁ ଅଛି। ତେଣୁ ଏଇ ସ୍କ୍ରୁ ଠାରୁ ଇଏ କେତେ ସାନ ବା ଆଠୁ ଏ ସ୍କ୍ରୁଟା କେତେ ବଡ଼, ଏଇ ଯେଉଁ ଜିନିଷ, ଏଇ ଯେଉଁ ପାର୍ଥକ୍ୟ ଜାଣିବା ପାଇଁ ହେଲେ ଆମକୁ ମାପ ସମ୍ବନ୍ଧୀୟ କଥା ଜାଣିବାକୁ ପଡ଼ିବ ବା ସଂଖ୍ୟା ମଝିରେ ବିନ୍ଦୁର କମାଲ ବିଷୟରେ ଜାଣିବାକୁ ପଡ଼ିବ। ତ ଚାଲ ପ୍ରଥମେ କ'ଣ ଦେଇଛି ଆମେ ଦେଖିବା। ଦେଖ, ଚିତ୍ର ଦେଖିପାରୁଛ ସ୍କ୍ରିନ୍ରେ। ଦେଖ, ଏଠି ସ୍କ୍ରୁ ଗୋଟେ ଦେଇଛି, ଆର ଦୈର୍ଘ୍ୟ ହେଉଛି 2 ସେମି ଆଉ 3 ସେମି ମଧ୍ୟରେ ଅଛି। ବୁଝି ହେଉଛି? ଦେଖ ପିଲା, ତୁମେ ଚିତ୍ର ଯଦି ମୁଁ ଜୁମ୍ କରିବି, ଦେଖ, ଏଇଟା ହେଉଛି 2 ସେମି, ଏଇଟା ହେଉଛି 3 ସେମି, ଆ ମଝିରେ ଅଛି ଏଇଟା। ତେଣୁ ଏଠି ଲେଖା ହେଲା ଦୈର୍ଘ୍ୟ 2 ସେମି 3 ସେମି ମଧ୍ୟରେ ହେଲା। ତାହେଲେ ସେମିତି ଏପଟଟା ଆମେ କ'ଣ ଲେଖିପାରିବା? ଏପଟଟା ଏଠି 3 ଅଛି, ଏପଟେ 4 ଥିବ, ତେଣୁ ଆମେ ଏଠି ଲେଖିବା 3 ସେମି 4 ସେମି ମଧ୍ୟରେ। ସେକେଣ୍ଡ ଦେଖ, ସେକେଣ୍ଡ ଚିତ୍ରରେ ଅଛି, ଦେଖ, ଏଇଟା 2, ଏଇଟା 3, ବୁଝିହେଉଛି? 2 3 ମଝିରେ ପିଲେ ଯେଉଁ ଗାରଟି ଅଛି ସେଇଟା ହେଉଛି ଅଧା ବା ହାଫ୍। ଇଏ 0 1 ମଝିରେ ଇଏ ହେଉଛି ହାଫ୍, 1 2 ମଝିରେ ଇଏ ହେଉଛି 1 ହାଫ୍, 2 3 ମଝିରେ ହେଉଛି 2 ହାଫ୍। ତେଣୁ ତାକୁ ହାଫ୍ ବା ଅଧା କହିବା। ତେଣୁ ଏଇଟା ଦେଖ, ଇଏ 2, ଏଇଟା ହେଉଛି 2, ଏଇଟା 2ର ହାଫ୍, ଇଏ ହେଉଛି 3। ତେଣୁ ଏ 2ର ହାଫ୍ ସେମିଠାରୁ ଅଧିକ ଆଉ 3 ସେମିଠାରୁ କମ୍ ଅଛି। ବୁଝିପାରୁଛ? ଏଇଟା 2ର ହାଫ୍, ଏଇଟା ହେଉଛି 3। ସେମିତି ତଳ ଚିତ୍ରଟାକୁ ଦେଖ। ତଳ ଚିତ୍ର ଯଦି ଆମେ ଦେଖିବା, ଦେଖ ତଳ ଚିତ୍ର ଦେଖ, ଏଠି କ'ଣ ଦେଇଛି ନା ପ୍ରତ୍ୟେକ 1 ସେଣ୍ଟିମିଟରକୁ 10 ଭାଗ କରିଛି, 10 ଏକକରେ ଭାଗ କରିଛି। ଦେଖ, ତୁମେ ପୁରା ଆମେ ଜୁମ୍ କରିକି ଦେଖିବା। ଦେଖ, ଏଇଟା 0, ଏଇଟା 1 2 3 4, ତାପରେ ଏଇଟା 5 ଗୋଟିଏ ବଡ଼ କରିଛି, 6 7 8 9 10ରେ ହେଇଛି ଆମର 1। ସେମିତି ଏଇଠି 1 2 3 4 5 ହେଲା ଅଧା, 6 7 8 9 10, ଆଉ ହେଲା 2, 10ରେ ହେଲା 2। ସେମିତି ପିଲେ ଏଠି 1 2 3 4 5ରେ ବଡ଼ ହେଲା, 6 ଇଏ ହେଲା 7 8 9 10ରେ ପୁଣି 3। ଅର୍ଥ ପ୍ରତି 1 ସେଣ୍ଟିମିଟରକୁ ସେ 10 ଭାଗରେ ଭାଗ କରିଛି। ବୁଝିହେଲା ନା ବୁଝିପାରୁନ? ଆଉ ଏଇ ଯେଉଁ ପ୍ରତ୍ୟେକ ଏଇ ଯେଉଁ ଛୋଟ ଛୋଟ ଘର କରିନି କି, ଆର ଅର୍ଥ ହେଉଛି ଏଇଟା ହେଉଛି 0.1 ସେଣ୍ଟିମିଟର ଲେଖା। ବୁଝାଉଛି? ନହେଲେ ଆମେ ଆକୁ କେମିତି କରିପାରିବା? ଏଇଟା 10 ଭାଗ, ଇଏ 10 ଭାଗରେ ପ୍ରଥମ ଘରଟା ହେଉଛି ଗୋଟେ ଭାଗ ଘର, ସେକେଣ୍ଡ ଘରଟା ହେଉଛି 10 ଭାଗରୁ 2 ଭାଗ ଘର, ଥାର୍ଡ଼ ଘରଟା ହେଉଛି 10 ଭାଗରୁ 3 ଭାଗ ଘର, ଏଇଭଳିଆ। ସେମିତି ଏଇ ଯେଉଁ ଚିତ୍ରରେ ଏବେ ଆମେ ଦେଖିଲେ, ଦେଖ ଏଇଟା 2 ଅଛି, ତେଣୁ ଆମେ ଏଟାକୁ 2 ଲେଖିଦେବା।
ଆର ଦୈର୍ଘ୍ୟଟା ମାପିବା 2। 2 ପରେ ଇଏ କେତେ ନମ୍ବର ଘରେ ଅଛି ନା 7 ନମ୍ବର ଘରେ ଅଛି। କେତେ ଭାଗ ଘର ଏଇଠି ହେଇଛି ନା 10 ଭାଗ। 10 ଭାଗରୁ 7 ଭାଗ ଘରେ ଅଛି। ତେଣୁ ଆକୁ ଆମେ ଲେଖିବା 2.7/10 ସେମି। ବୁଝିହେଉଛି? ଆଶା କରୁଛି ପିଲେ ବୁଝିପାରୁଥିବ। ସେମିତି ଏପଟେ ଚିତ୍ର ଦେଖିଲ, ଏଇ ପ୍ରଥମ ଚିତ୍ରଟାରେ ଆମେ କ'ଣ ଲେଖିବା? ପ୍ରଥମଟାରେ ଲେଖିବା ଆର ମୂଲ୍ୟ କେଉଁଠି ଅଛି ନା ଏଠି 3 ଅଛି, ଏପଟେ 4 ଥିବ। ତେଣୁ ଏଠି ଲେଖିବା 3 ସେମି ଆଉ 4 ସେମି ଆ ମଧ୍ୟରେ ଅଛି। ସେକେଣ୍ଡରେ କ'ଣ ଲେଖିବା ନା ଏଇଟା ଦେଖ, ମୁଁ ଜୁମ୍ କରୁଛି, 3 ପରେ ହାଫ୍ ଗୋଟେ ଅଛି, ଏଇଟା ହାଫ୍, 3 ହାଫ୍। ତେଣୁ ଏଠି ଲେଖିବା 3 ସେମି ଆଉ 3 ହାଫ୍ ସେମି ଆ ମଝିରେ ଆର ଦୈର୍ଘ୍ୟ ଅଛି। ଥାର୍ଡ଼ରେ କ'ଣ ଲେଖିବା ଦେଖ, ଥାର୍ଡ଼ ଯଦି ଆମେ ଦେଖିବା, ଏଇଟା 3 ସେମି ଲେଖିଦେଲେ, 3 ସେମି। ତାପରେ ପିଲେ ଆମେ ଜାଣିଛେ 10 ଭାଗ କରାହେବ ପ୍ରତ୍ୟେକ ସେଣ୍ଟିମିଟରକୁ। ଏଠି କେତେ ନମ୍ବର ଘରେ ଅଛି ନା ଏଇଟା ଆମର 2 ନମ୍ବର ଘରେ ଅଛି। ବୁଝିପାରୁଛ? ଏଠି ଦେଖ, 1 ନମ୍ବର, ଇଏ 2 ନମ୍ବର, 2 ନମ୍ବର ଘରେ। ତେଣୁ 3.2/10 ସେମି। ଜାଣିପାରିଲ? ତାର ଦୈର୍ଘ୍ୟ କେତେ ହେବ? 3.2/10 ସେମି। ଏବେ ପିଲା ଆମେ ଆଗକୁ ଯିବା। କ'ଣ ଦେଇଛି ଦେଖ ପିଲେ, ପ୍ରଶ୍ନ ଦେଇଛି ସ୍କେଲର କେଉଁ ଏକକଟି ସ୍କ୍ରୁର ଠିକ୍ ମାପ ନିର୍ଣ୍ଣୟରେ ତୁମକୁ ସହାୟକ ହେବ ଆଉ କାହିଁକି? ପିଲା, ଆମେ ତିନି ପ୍ରକାର ମାପ ଜାଣିଲେ। ମୁଁ କହିବି ଏଇ ସ୍କ୍ରୁଟାର ପ୍ରକୃତ ମାପ କେତେ, ତ ପିଲେ ତୁମକୁ ପ୍ରକୃତ ମାପ କେଉଁଥିରେ ଧରା ପଡ଼ିବ? ଏଇ ପ୍ରଥମ ମାପରେ ଆମେ ଜାଣିପାରିବା ନା ଏଇଥିରେ ଜାଣିପାରିବା ନା ଏଇଥିରେ ଜାଣିପାରିବା? ନିହାତି ଭାବରେ ଆମେ ତୃତୀୟ ଚିତ୍ରଟାରେ ହିଁ ତା'ର ପୁରା ପ୍ରକୃତ ଆଉ ନିର୍ଦ୍ଦିଷ୍ଟ ଏକ୍ଜାକ୍ଟ ମାପଟି ଜାଣିପାରିବା। ତେଣୁ ସ୍କେଲର କେଉଁ ଏକକଟି ସ୍କ୍ରୁର ଠିକ୍ ମାପ ନିର୍ଣ୍ଣୟରେ ତୁମକୁ ସହାୟକ ହେବ? ଆମେ ଲେଖିବା ତୃତୀୟ ସ୍କେଲର ଯେଉଁ ଏକକ ଦେଇଛି ସେଇଟା ଆମକୁ ସହାୟକ ହେବ। କାହିଁକି ପିଲେ ସହାୟକ ହେବ ମୋତେ କହିଲ? କାହିଁକି ନା ଏଠି ତୃତୀୟ ସ୍କେଲରେ ଗୋଟେ ସେଣ୍ଟିମିଟରକୁ, ଏ ଯେଉଁ ଗୋଟେ ସେଣ୍ଟିମିଟରକୁ 10 ଭାଗରେ ବିଭକ୍ତ କରାଯାଇଛି, ଯାହା ସାହାଯ୍ୟରେ ଆମେ ନିର୍ଦ୍ଦିଷ୍ଟ ମାପ କ'ଣ କରିପାରିବା, ଜାଣିପାରିବା ବା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମାପିବାରେ ଆମକୁ ସହାୟକ ହେବ। ଏତିକି ଲେଖିପାରିବା। ହେଲା, ଓକେ। ତାପରେ ପିଲେ ଦେଇଛି 2.7/10 ସେମିର ଅର୍ଥ କ'ଣ? ପିଲାର ଅର୍ଥ କ'ଣ ସେ କହୁଛି। ଆର ଅର୍ଥ ହେଉଛି, ଆମେ ଏଇଟାକୁ ଲେଖିଲେ ପ୍ରଥମଟା ପିଲେ ହେଉଛି 2 ଏକକ, ଆର ଅର୍ଥ ହେଉଛି 2 ଏକକ ବା 2 ସେମି, ଆର ଅର୍ଥ ହେଉଛି 2 ସେମି। 7/10 ଅର୍ଥ ହେଉଛି 7/10 ଦଶାଂଶ ବା 7 ଦଶାଂଶ ବୋଲି ଆମେ କହିବା। ଅର୍ଥ 10 ଭାଗରୁ ଇଏ ହେଉଛି 7 ଭାଗ। ଜାଣିପାରୁଛ ପିଲେ ନା ବୁଝିପାରୁନ? ନହେଲେ ଆମେ କେମିତି ଲେଖିପାରିବା? ଆମେ ଲେଖିପାରିବା, ଏଇଟା ଲେଖିବା 2.7/10 ସେମିର ଅର୍ଥ ହେଉଛି 2 ସେମି, ଏମିତି ଲେଖିପାରିବା 2 ସେମି ଓ 7/10କୁ ଲେଖିବା କ'ଣ 10 ସମାନ ଭାଗରୁ 7 ଏକକ, ଏମିତି ଲେଖିପାରିବା। 10 ସମାନ ଭାଗରୁ 7 ଭାଗ ବା 7 ଏକକ, ଆଉ ଏମିତି ଲେଖିପାରିବା। ତାର ଅର୍ଥ ହେଲା। ଆଉ ଆକୁ ଆମେ କେମିତି ପିଲେ ପଢ଼ିବା? ଆକୁ ଆମେ କେମିତି ପଢ଼ିବା? ଆକୁ ଆମେ ପଢ଼ିପାରିବା, ଦେଇଛି ଦେଖ ଭଲରେ, ଏଇଟା ଏମିତି ଦେଇଛି 2.7/10, ଆକୁ ପଢ଼ା ହେବ 2.7/10, ଏମିତି ପଢ଼ିପାରିବା। ନହେଲେ ଏଇଟାକୁ ଆ ସହିତ ଗୁଣିକି ଆ ସହିତ ମିଶିଆ ହେବ। 10 ଦୁଗୁଣେ 20, 20ରେ 7 ମିଶିଲେ 27, 27/10। ଆକୁ ଏମିତି ପଢ଼ିପାରିବା 27 ଦଶାଂଶ, ବୁଝିଲା? ଆକୁ 27 ଦଶାଂଶ ପଢ଼ିପାରିବା, ନହେଲେ ପଢ଼ିବା 2.7/10। ହେଲା, ଏ ପ୍ରକାର ଆମେ ପଢ଼ିପାରିବା। ଏବେ ପିଲେ ଆଗକୁ ଯିବା। ଦେଖ, ଏଠି ଆଉ ଗୋଟେ କଥା ଦେଇଛି ପିଲେ, ସେହିପରି 3.2/10 ସେମିକୁ କିପରି ବୁଝିବା? କେମିତି ବୁଝିବା? ଆର ଅର୍ଥ ଦେଖ, କେମିତି ବୁଝିବା? 3.2/10 ସେମି କିପରି ବୁଝିବା? ଆର ଅର୍ଥ 3 ସେମି, ପ୍ରଥମଟା ହେଉଛି 3 ସେମି, ତାପରେ ହେଉଛି 2 ଦଶାଂଶ ସେମି, କାରଣ 2 ତଳେ 10 ଅଛି, 10 ଭାଗରୁ 2 ଭାଗ, 2 ଦଶାଂଶ ସେମି। ଆକୁ ଏମିତି ପଢ଼ିବା 3 ସେମି ଆଉ 2 ଦଶାଂଶ ସେମି।
ହେଲା, ମନେ ରଖିବ। ସେମିତି ପିଲେ କହିପାରିବ, ତୁମେ କହିପାରିବ କି ସ୍କ୍ରୁର ଲମ୍ବ ମାପିବା ପାଇଁ କାହିଁକି ଛୋଟ ଛୋଟ ଅଂଶରେ ବିଭକ୍ତ କରାଗଲା କହିଲ? କାରଣ ସ୍କ୍ରୁର ଏ ଯେଉଁ ପ୍ରତି ଏକକକୁ ଛୋଟ ଛୋଟ ଅଂଶରେ ବିଭକ୍ତ କରାଗଲା, କାରଣ ସ୍କ୍ରୁର ନିର୍ଦ୍ଦିଷ୍ଟ ଆଉ ସଠିକ୍ ମାପ ମାପିବା ପାଇଁ। ଯଦି ଛୋଟ ଛୋଟ ଅଂଶରେ ବିଭକ୍ତ ନ କରାଯାଇଥାନ୍ତା, ତାହେଲେ ଆମେ ସଠିକ୍ ମାପ ମାପି ପାରିନଥାନ୍ତେ। ତେଣୁ ସଠିକ୍ ମାପ ମାପିବା ପାଇଁ ବା ନିର୍ଦ୍ଦିଷ୍ଟ ମାପ ମାପିବା ପାଇଁ ସ୍କ୍ରୁର ବା ସ୍କ୍ରୁକୁ ଛୋଟ ଛୋଟ ଅଂଶରେ କ'ଣ କରାଗଲା? ବିଭକ୍ତ କରାଗଲା। ଏଇଟା ଆମେ ଲେଖିପାରିବା। ତାପରେ ପିଲେ ଦେଇଛି, ଗୋଟିଏ ସ୍କେଲ୍ ବ୍ୟବହାର କରି ନିମ୍ନଲିଖିତ ଜିନିଷ ଗୁଡ଼ିକର ଦୈର୍ଘ୍ୟ ମାପ, ଏହାକୁ ସେଣ୍ଟିମିଟର ଲେଖ। ଯେମିତି ଦେଇଛି କଲମ, ପେନସିଲ୍, ରବର, ତୁମ ପସନ୍ଦର ଅନ୍ୟ କୌଣସି ବସ୍ତୁ, ଯେକୌଣସି ବସ୍ତୁ ନେଇକି ତୁମେ ମାପିବ, ମାପିକି ଲେଖିବ ତାର କେତେ ଦୈର୍ଘ୍ୟ ହେଉଛି। ଆଉ ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମାପ ଲେଖ। ତଳେ କିଛି ବସ୍ତୁ ଦେଇଛି, ଆକୁ ଆମେ ମାପିକି ଲେଖିବା। ତ ପିଲେ, ପ୍ରଥମ ବସ୍ତୁଟାକୁ ଦେଖିଲ, ପ୍ରଥମେ ଗୋଟେ ରବର ଦେଇଛି। ଏ ରବରର ମାପ କେତେ କହିଲ? ଦେଖ, ଇଏ ହେଉଛି 2। ଇଏ 2 ପରେ କେତେ ନମ୍ବର ଘର ଅଛି ନା 1, 2, 3, 4 ନମ୍ବର ଘର। ତେଣୁ ଆମେ ଲେଖିପାରିବା କ'ଣ? 2 ପୂର୍ଣ୍ଣ 10 ଭାଗରୁ 4 ଭାଗ, 4/10 ସେମି। ଏତିକି ଆମେ ଲେଖିପାରିବା ଆର ମାପ। ବୁଝାଉଛି? ଓକେ। ସେକେଣ୍ଡ ପିଲେ ଦେଖ, ସେକେଣ୍ଡ ଚିତ୍ର ଆଗକୁ ଯିବା। ଦେଖ, ସେକେଣ୍ଡ ଚିତ୍ରରେ 4 ଅଛି। 4 ପରେ କେତେଟା ଘର ଅଛି? ସମାନ 5ରେ ଭାଗ ହୋଇଛି, 4 ପରେ 5ଟା ଘର। ତେଣୁ 4.5/10 ଏତିକି ସେମି। ବୁଝିଗଲା? ଓକେ। ତାପରେ ପିଲେ ଦେଖ, ଏଇଟା କି ଚିତ୍ର ଦେଇଛି? ଏଇଟା ଗୋଟେ ସ୍କେଚ୍ ପେନ୍ର ଚିତ୍ର ଦେଇଛି। ସ୍କେଚ୍ ପେନ୍ ଖୋଳଟା, ଏଇଟା ଗୋଟେ ଖୋଳର ଚିତ୍ର। ତ ଏଇ ଖୋଳଟାର ମାପ ଦେଖିଲ, ଏଇଟା 1, 1 ପରେ 4 ନମ୍ବର ଘରେ ଅଛି। ତେଣୁ ଲେଖିବା 1.4/10 ସେମି। ଏଇଟା ହେଉଛି ଆର ମାପ। ବୁଝିହେଉଛି ପିଲେ? ଦେଖିକି ଜାଣିପାରୁଛ ତ? ଆଉ ଟିକେ ଜୁମ୍ କରିବି, ଦେଖ। ଦେଖ, ଏଇଟା ହେଉଛି 1। 1 ପରେ ଦେଖ କେତେଟା ଘର ଅଛି? 1, 2, 3, 4। ବୁଝିହେଲା? ତେଣୁ 1 ଲେଖିଦେଲେ ଫାଷ୍ଟ 1। 1 ପରେ 4ଟା ଘର। କେତେ ନମ୍ବର ଘର ନା 1ରୁ 10, 2 ଭିତରେ 10ଟା ଘର ଅଛି। 10ଟା ଘରରୁ ଇଏ 4 ନମ୍ବର ଘର ଅଛି ବୋଲି ଆମେ ଆକୁ ଲେଖିଲେ। ଆଉ ବୁଝିପାରୁଛ ତ ନା ବୁଝିପାରୁନ? ଓକେ, ଆଗକୁ ଯିବା ପିଲେ। ତାପରେ ଆସିଲା ପିଲେ ଦଶାଂଶ। କ'ଣ ଆସିଲା? ଦଶାଂଶ। ନିମ୍ନ ଚିତ୍ରରେ ପେନସିଲର ଲମ୍ବ 3.4/10 ଏକକ। ଏହାକୁ 3 ଏକକ ଆଉ 4 ଦଶାଂଶ ଏକକ ବୋଲି ମଧ୍ୟ ପଢ଼ାଯାଏ। ବୁଝୁଛି ପିଲେ? ଦେଖ, ତଳେ ପେନସିଲ ଚିତ୍ର ଦେଇଛି। ଦେଖ, ଦେଖିପାରୁଛ ପେନସିଲ ଚିତ୍ର ଆକୁ ମପା ହେଇଛି। ଦେଖିଲ, ଏଇଟା ହେଉଛି 3, ଆକୁ 3 ଲେଖିଦେଲେ। ତାପରେ କେଉଁ ନମ୍ବର ଘର ଅଛି? 4 ନମ୍ବର ଘର। ତେଣୁ 4/10 ସେଣ୍ଟିମିଟର। ଆକୁ ଆମେ 3 ସେଣ୍ଟିମିଟର ଲେଖିପାରିବା ଆଉ 4 ଦଶାଂଶ ବି ଲେଖିପାରିବା। 4/10, 4 ଦଶାଂଶ ସେମି ଆଉ 3 ସେମି ହେଲା ଏ ପ୍ରକାର। ତାପରେ ପେନସିଲଟା ଦେଖ ବୋଲେ, ଏଇଠି ଦେଖ, ଏଇଠି ବୁଝେଇଛି ସିଏ ଯେ ପ୍ରତ୍ୟେକ ଏକକ ଘରକୁ ଆମେ କ'ଣ ଲେଖିବା। ଦେଖ, ଏଠି 0ରୁ 1 ପିଲେ ଭିତରେ କେତେଟା ଘର ଅଛି? ଦେଖ, 10ଟା ଘର ଅଛି। 1, 2, 3, 4, 5, 6, 7, 8, 9, 10। ଏ ପ୍ରତ୍ୟେକ ଗାର ହେଉଛି, ପ୍ରତ୍ୟେକ ଛୋଟ ଗାର ହେଉଛି 1/10। କେତେ? ପ୍ରତ୍ୟେକ ଛୋଟ ଗାର ହେଉଛି 1/10। ତାହେଲେ ଯଦି ଆମେ 0ରୁ 1 ଭିତରେ ଘର ଦେଖିବା, ଏ 0ରୁ 1 ଭିତରେ ଘର ଦେଖିବା, ତାହେଲେ କେତେଟା ଗାର ଅଛି? ପ୍ରଥମ ଗାର ପାଇଁ ଗୋଟେ, ତାପର ଗାର ପାଇଁ ଗୋଟେ, ଆଉ ଗୋଟେ ଗାର ପାଇଁ ଗୋଟେ, ଏମିତି 10ଟା ଗାର ପାଇଁ ଅଛି। ପ୍ରତ୍ୟେକ ଗାରର ଅର୍ଥ ହେଉଛି 1/10। ସବୁ ମିଶାଇ ଦେଲେ 10 ଥର ହେଇଗଲା। ଅର୍ଥ କ'ଣ? 10 ଥର, 10 ଗୁଣନ 1/10। 10କୁ 10 କଟିଗଲା, ଉତ୍ତର ହେବ 1 ଏକକ। ତେଣୁ ଏ ସବୁ ଯାକ ମିଶାଇଲେ ଏଇ 1 ହେବ। ଏଠି ସେମିତି ସବୁ ଯାକ ମିଶାଇଲେ ଆଉ 1 ହେବ 2, ଏ ସବୁ ଯାକ ମିଶାଇଲେ ଆଉ 1 ହେବ 3, ଏ ସବୁ ଯାକ ମିଶାଇଲେ ଆଉ 1 ହେବ 4। ଏଇଭଳିଆ ହେଇଛି। ଆଉ ବୁଝିପାରୁଛ ତ ପିଲାମାନେ? ଓକେ, ଏବେ ପିଲେ ଆଗକୁ ଯିବା। କ'ଣ ଦେଇଛି ଦେଖ, ପୁରା ସହଜ କଥା ଦେଇଛି, କିଛି ତମେ ଟେନସନ୍ ନେବନି, ହେଲା। ଦେଖ, ଏବେ ଦେଇଛି ପିଲେ, ଏଇଟା ଆମେ ମାପ କରିବା। ଦେଖ କ'ଣ ଦେଇଛି ମାପ। ତଳେ ଦିଆଯାଇଥିବା ବସ୍ତୁଗୁଡ଼ିକ ପାଇଁ ସେମାନଙ୍କର ଲମ୍ବ ଗୁଡ଼ିକ ଦୁଇଟି ଉପାୟରେ ଲେଖ।
ବଡ଼ ପାଟିରେ ପଢ଼। ଦୁଇଟି ଉପାୟରେ ଲେଖିବା, ବଡ଼ ପାଟିରେ ପଢ଼ିବା। କେମିତି ପିଲେ? ଏମିତି ପଢ଼ିବା, 4 ଓ 8/10 ଏକକ, ନହେଲେ 48/10 ଏକକ। ଏମିତି ପଢ଼ିବା, ଆଉ କିଛି ନାହିଁ। ହେଲା, ଏ ଯେଉଁ 48ଟା କେମିତି ହେଲା ଜାଣିପାରିଲଟି? ଏଇଠି 10 ଚଉକୁ 40, ତାପରେ 8 ମିଶିଯିବ 48, 48/10 ଏକକ। ତ ପ୍ରଥମେ ପିଲେ ଏଠି ଦେଇଛି କ'ଣ ଦେଖୁନ। ପ୍ରଥମେ ଦେଇଛି ଦେଖ, ଯଦି ନ ଜାଣିପାରୁଛ ଦେଖ, ଏଇଟା ଆଉ ପୂର୍ବରୁ ଟିକେ ଏଠି କହିଦେଉଛି ପିଲେ। ଦେଖ, ଏଠି ଯେଉଁ ପିଲେ ଦେଇଥିଲା ଦେଖ, ଆକୁ କେମିତି ପଢ଼ିବା? 4 ଓ 1 ଦଶାଂଶ, ନହେଲେ କ'ଣ ହେବ? ଆକୁ ଏମିତି ପଢ଼ିପାରିବା, 10 10 ଚଉକୁ 40, 1 41, 41/10। ଆକୁ ପଢ଼ିବା 41 1 ଦଶାଂଶ କିମ୍ବା 41 ଦଶାଂଶ, ଏମିତି ପଢ଼ାଯାଇପାରିବ। ହେଲା, ଏଇଠି ଦେଖ, 4/10, ଆକୁ ପଢ଼ିଲେ କ'ଣ? 4 1 ଦଶାଂଶ କିମ୍ବା 4 ଦଶାଂଶ। ବୁଝିପାରୁଛୁ ତ? 4 1 ଦଶାଂଶ କେମିତି ହେଲା ଯେ ନା 4/10 ଯାହା ପିଲେ 4.1/10 ତାହା ନାହିଁ କି? ନା ଭୁଲ କହିଲି? ଭୁଲ କହିଲି? ଏଇଟା ହେଉଛି କେତେ? ଏଇଟା ସରି, ଏଇଟା ହେଲା କେତେ? 10 ଚଉକୁ 40, 1 41, ଏଇଟା ହେଲା 41/10, ହେଲେ 41 ଦଶାଂଶ। ପିଲେ ସୁଜା କିଛି ନାହିଁ, ତୁମେ ଟେନସନ୍ ନେବନି। ଏଇଟାକୁ ଆମେ କ'ଣ କରିବା? ଯଦି ପୂର୍ଣ୍ଣ ହେଇକି ଅଛି ତାକୁ ଖାଲି ସଂଖ୍ୟାରେ ପଢ଼ିଦେବା, ତାହେଲେ ଦଶାଂଶ ପଢ଼ିଦେବା। ଯଦି ଏମିତି ଖାଲି ଗୁଡ଼ାକ ଅଛି ତାକୁ ଆମେ ଖାଲି ଦଶାଂଶରେ ପଢ଼ିବା। ଏଇଟା ହେଉଛି 4, 4 ଏକକ 1 ଦଶାଂଶ, ଏଇଟା 4 ଦଶାଂଶ, ଏଇଟା 41 ଦଶାଂଶ, ଏଇଟା 41 1 ଦଶାଂଶ, ଏଇଭଳି। ଆଉ ବୁଝିହେଉଛି ତ? ମନେକର ଗୋଟେ ସଂଖ୍ୟାଟେ ପିଲା ଦେଇଛି 15/10, ଆକୁ କ'ଣ ପଢ଼ିବା? 15 ଦଶାଂଶ। ମନେକର ଗୋଟେ ସଂଖ୍ୟା ଦେଇଛି 18/10, ଆକୁ କ'ଣ ପଢ଼ିବା? 18 ଦଶାଂଶ। ମନେକର ଗୋଟେ ସଂଖ୍ୟା ଦେଇଛି 2.5/10, ଆକୁ କ'ଣ ପଢ଼ିବା? ଆକୁ ପଢ଼ିବା 2 ଓ 5 ଦଶାଂଶ, ଏଇଭଳିଆ ପଢ଼ିବା। ହେଲା, ନହେଲେ ଆକୁ ଯଦି ଆମେ ପୂର୍ଣ୍ଣ କରିକି ଏଇଠି ମିଶାଇବା, 2 ଦଶା ବା 10 ଦୁଗୁଣେ 20 ମିଶାଣ 5, 25/10, ତାହେଲେ ପଢ଼ା ହେବ 25 ଦଶାଂଶ, ଏଇଭଳିଆ। ଆଉ ଏବେ ଚାଲ ଯିବା, ଆକୁ ଆମେ ମାପିବା ଆଉ ବିଭିନ୍ନ ପ୍ରକାର ଆମେ ପଢ଼ିବା। ତ ପ୍ରଥମେ ପିଲା, ପ୍ରଥମେ ଗୋଟେ କୋଡ଼ ଦେଇଛି, ଚାର୍ଜ କୋଡ଼। ଚାର୍ଜ କୋଡ଼ର ଦେଖିଲ, ଏଠି ଚାର୍ଜ କୋଡ଼ର ଲମ୍ବ କେତେ ଦେଇଛି ଦେଖିଲ। ଚାର୍ଜ କୋଡ଼ର ଲମ୍ବ ଦେଖ, ଇଏ ହେଉଛି 4, 4 ପରେ ଏଇଟା ହେଉଛି 5, ଇଏ 4, ପାଖାପାଖି 8ଟା, 5, 6, 7, 8ଟା ଘରେ ଅଛି। ଦେଖ, ଏଇଟା 8ଟା ନମ୍ବର ଘର। ଦେଖ, ମୁଁ ଆହୁରି ଜୁମ୍ କରୁଛି, ଦେଖ, ଦୁଇଟା ଘର ଛାଡ଼ିଛି, ଇଏ 10 ନମ୍ବର ଘର, 9 ନମ୍ବର ଘର, ଇଏ 8 ନମ୍ବର ଘର ସିଧା ଅଛି। ତେଣୁ ଏହାର ମୂଲ୍ୟ ହେବ କେତେ? 4, 4.8/10 ସେମି ଏହାର ମୂଲ୍ୟ ହେଲା। ଆକୁ କେମିତି ପଢ଼ିବା? ଏମିତି ପଢ଼ିପାରିବା, 4 ଓ 8 ଦଶାଂଶ। ଆକେ ଲେଖିବା ପ୍ରଥମେ ଏମିତି 4 8/10, ଏମିତି ସେମି ଲେଖିବା। ଆକୁ ପଢ଼ିବା ପ୍ରଥମେ, ବୁଝିହେଉଛି? ଏହାକୁ ପଢ଼ିବା କହିକି ଲେଖିବ 4 ଓ 8 ଦଶାଂଶ ବା ଆଉ କେମିତି ପଢ଼ିବା? ଏଇଟାକୁ ଏଠି ମିଶାଇ ଦେଇକି, ଗୁଣି ଦେଇକି ମିଶାଇ ଦେବା ଉପରେ 8ରେ, 10 ଚଉକୁ 40 ମିଶାଣ 8, 48/10। ଆକୁ ପଢ଼ିବା ବା 48 ଦଶାଂଶ। ହେଲା, ଗୋଟେ ଖାଲି ସଂଖ୍ୟାରେ ପଢ଼ିବା, ଗୋଟେ ପୂର୍ଣ୍ଣ ସଂଖ୍ୟା କରିକି ପଢ଼ିବା। ଆଉ ସେମିତି ପିଲା ସେକେଣ୍ଡରେ ଦେଇଛି ରବରର ଚିତ୍ର ନା ଏଇଟା ବକ୍ସ, ଜ୍ୟାମିତି ବାକ୍ସ, ଜୋମେଟ୍ରି ବକ୍ସ। ଜୋମେଟ୍ରି ବକ୍ସ ଚିତ୍ର ଦେଖ କେତେ ଦେଇଛି। ଦେଖ, ଆମେ ଜୁମ୍ କରିବା। ଦେଖ, ଏଇଟା 2 ପରେ ଇଏ ହେଉଛି 5, 2.5, 6, 7, 8। ଏଇଟା ବି ଦେଇଛି 2.8/10, ଏତିକି ସେମି। ତାହେଲେ ଆକୁ କ'ଣ ପଢ଼ିବା? ଆକୁ ପଢ଼ିବା 2 8 ଦଶାଂଶ ବା ଆକୁ ଯଦି ଆମେ ଏମିତି ଗୁଣିକି ମିଶାଇଦେବା, 10 ଦୁଗୁଣେ 20, ଏ 8, 28/10। ଆକୁ ଲେଖିବା 28 ଦଶାଂଶ। ଏମିତି ଲେଖିବା। ଯଦି ଲେଖିବା 2 ଓ 8 ଦଶାଂଶ, ଯଦି ଏଇଟାକୁ ଅପକୃତ କରିବା ତାହେଲେ ଲେଖିବା କେତେ? 28 ଦଶାଂଶ। ହେଲା, ସେମିତି ଏପଟେ ଦେଖ, କାଣି ଆଙ୍ଗୁଠିର ଦୈର୍ଘ୍ୟ ପିଲା କେତେ ଦେଇଛି? କାଣି ଆଙ୍ଗୁଠିର ଦୈର୍ଘ୍ୟ ଦେଖିବା ଆମେ। ଦେଖ, 1 6, ଏଇଠି ଦେଖ, 1 ପରେ 1, 2, 3, 1.3/10 ଦେଇଛି, ଏତିକି ସେମି। ତାହେଲେ ଆକୁ ଆମେ କ'ଣ ପଢ଼ିବା? ଆକୁ ପଢ଼ିବା 1 ଓ 3 ଦଶାଂଶ ବା ଆକୁ ଯଦି ଅପକୃତ କରିବା, 10 10 ମିଶିବ 3, 13/10 ବା 13 ଦଶାଂଶ। ହେଲା, ତୁମେ ଏଇଭଳିଆ ଲେଖିବ। ଏଟାକୁ ଲେଖି ସାରିଲା ପରେ ଆକୁ ଓଡ଼ିଆରେ ଲେଖିବ, ଏମିତି କରିକି ତାପରେ ଓଡ଼ିଆରେ ଲେଖିବ।
ଅକ୍ଷର ଲେଖିବ। ତାପରେ ପତ୍ର ଦେଇଛି, ପତ୍ର ଦେଖ କେତେ ଦେଇଛି, 10। ଦେଖ, ଏଠି 10କୁ ଗୋଟେ ଘର ଛାଡ଼ିଛି, ତାହେଲେ ଏଇଟା କ'ଣ? 10.9/10। ଏଇଟା 10, 10 ପରେ 10 ଭାଗରୁ 9 ଭାଗ କର, ଏତିକି ସେମି। ତାହେଲେ ଆମେ ଲେଖିବା 10 ଏକକ ଓ 9 ଦଶାଂଶ। ବା ଆକୁ ଯଦି କ'ଣ କରିବା, ଅପକୃତ କରିବା, 10 10 100, 100ରେ 9 ମିଶିଲେ 109, 109/10 ଅର୍ଥ 109 ଦଶାଂଶ ବା 109 ଦଶାଂଶ। ବୁଝିହେଉଛି? ଓକେ। ଏବେ ପିଲେ ଦେଇଛି ତାପରେ ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏ ଯେଉଁ ଦୈର୍ଘ୍ୟ ଗୁଡ଼ିକ କିଛି ଦେଇଛି, ଆକୁ ଉର୍ଦ୍ଧ୍ୱକ୍ରମରେ ଆମେ ସଜାଇବା। ହେଲା ତ ପିଲେ ଦେଖ ମୁଁ କ'ଣ କରୁଛି। ପ୍ରଥମେ ଆମେ ଏଠି ଯେଉଁ ଦେଇଛି ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ କରିକି ଦେଇଛି, ଆକୁ ଆମେ ଅପକୃତ ଭଗ୍ନ ସଂଖ୍ୟାରେ କରିବା, ଅପକୃତ କରିବା। ତେଣୁ ପ୍ରଥମେ ଦେଖ, ଏଇଟା ଦେଇଛି 9/10 ରଖିଥିଲେ, ଏଇଟା ଥିଲା 1.7/10। ଆକୁ ଭାଙ୍ଗିଲେ କେତେ ହେବ? ଦଶକେ 10, 7 ମିଶିଲେ 17/10। ତାପରେ 130/10 ଦେଇଛି, 130/10 ଦେଇଛି। ଏଇଟା 10କୁ 13 ଗୁଣିଲେ 130, 1, 131/10। ଏଇଟା ପିଲେ 10 ଦଶ 100, 105/10। ଏଇଟା 10 ସତା 70, 6, 76/10। ଇଏ 10 ଏକ 60, 7, 67/10। ଇଏ ହେଲା 4/10। ତ ପିଲେ ମୋତେ କହିଲେ ଏଇଠୁ ସବୁଠୁ ସାନ କିଏ? ଜାଣିପାରୁଥିବ ତୁମେ, ସବୁଠୁ ସାନ କିଏ? ଇଏ ହେଉଛି ସାନ, 10ରୁ 4। ତେଣୁ ଆକୁ ଆଗେ ଲେଖିବା, ବୁଝାଉଛି? ତାପରେ ସାନ ଚିହ୍ନ ଦେବା। ତାପରେ 10ରୁ 9, ଇଏ ହେବ ସାନ। ତାପରେ ସାନ କିଏ ପିଲେ ଦେଖ, ସାନ ହେଉଛି ଇଏ, 10ରୁ 17। ତାପରେ ଏବେ କିଏ ସାନ? 10ରୁ 67, ଇଏ। ତାପରେ କିଏ ସାନ ନା 10ରୁ 76, ଇଏ ସାନ। ତାପରେ କିଏ ସାନ ନା 10ରୁ 105, ଇଏ ସାନ। ତାପରେ କିଏ ସାନ ନା 10ରୁ 130, ଇଏ ସାନ। ସବୁଠୁ ବଡ଼ ହେଉଛି 10ରୁ 131, ମାନେ 131/10। ବୁଝିହେଉଛି? ଆମେ ସବୁଗୁଡ଼ାକ ହର ସମାନ କରିଦେଲେ, ଆଉ ଆମେ ଯେତେବେଳକୁ ଅପକୃତ ସଂଖ୍ୟା କରିଦେଲେ, ତାହେଲେ ଆମେ ଜାଣିଦେଲେ କେଉଁଟା ବଡ଼ ବୋଲି। ଆଉ ବୁଝିହେଉଛି? ତୁମେ ତାକୁ କମା ଦେଇକି ଆମର ଚିହ୍ନ ବ୍ୟବହାର କରିକି, ଏଇ ବଡ଼ ଚିହ୍ନ ସାନ ଚିହ୍ନ ବ୍ୟବହାର କରିକି ତୁମେ ଲେଖିବ। ବୁଝିହେଉଛି? ଆଗେ ଏଇଟା ଲେଖିବ। ବୁଝିହେଉଛି ତ? ଦେଖ, ଆମର ହେଉଛି କ'ଣ, ଏଇଟା ସବୁଠୁ ସାନ ବାହାରିଲା, ତାପରେ ଏଇଟା ବାହାରିଲା। ଆମେ ଏମିତି ଲେଖିପାରିବା, 4/10 ଠୁ ବଡ଼ 9/10। ବୁଝିହେଉଛି? ତାପରେ ବଡ଼ କିଏ ହେବ ଆମର? ଏଇଟା 10 କେ 10 ଏକ 7, 17/10। ତାପରେ 17/10, ତାଠୁ ବଡ଼, ଏଇଭଳିଆ ତୁମେ ଲେଖିବ। ଆଉ ବୁଝିହେଉଛି ପିଲାମାନେ? ଓକେ, ଏବେ ଆଗକୁ ଯିବା। ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ ପିଲା ଦେଇଛି, ଦେଖ, ପୁଣି ଦେଇଛି ସେଇଭଳିଆ। ଆମେ ଏଠି ଦେଖିବା। ତ ପିଲେ ଦେଖ, ଏଠି ଦେଇଛି 4.1/10। ଆକୁ ଯଦି ଆମେ ଅପକୃତ କରିବା କ'ଣ ହେବ? 10 ଚଉକୁ 40, 1 41, 41/10 ହେବ ପ୍ରଥମଟା। ଓକେ, ତାପରଟା ଦେଇଛି 4/10, ଏଠି ଦେଇଛି। ତାପରଟା ପିଲା ବି 41/10 ଦେଇଛି, ଦୁଇଟା 41/10 ହେଇଗଲା। ତାପରେ 10କୁ 41 ଗୁଣିଲେ 410, 1, 441/10। ଏଇ ଚାରିଟାକ ସଂଖ୍ୟା ଏଇଭଳିଆ ହେଲା। ବୁଝିହେଉଛି ନା ବୁଝିପାରୁନ? ଏଇଟା ହେଉଛି, ଏଇଟା ମୁଁ ଆ ଲେଖିଦେଉଛି। ଏ ଯେଉଁ ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି ହେଉଛି କେତେ? 10 ଚଉକୁ 40, 1 41, 41/10। ସେକେଣ୍ଡଟା ହେଉଛି କେତେ? 4/10। ଥାର୍ଡ଼ଟା ପୁଣି ଦେଇଛି 41/10। ଏଇଟା କେତେ ହେବ ନା 10କୁ 41ରେ ଗୁଣିଲେ 410, 1 ମିଶିଲେ 400 କେତେ ନା 41 ଦଶ, 410 1 411। ଠିକ୍ ତ ନା ଭୁଲ କଲି? ହଁ, 411, 411/10 ଏମିତି ହେଲା। ତ ପିଲା, ଆକୁ ଯଦି ଉର୍ଦ୍ଧ୍ୱକ୍ରମରେ ସଜେଇବା, ପ୍ରଥମେ କିଏ ହେବ? ପ୍ରଥମେ ଇଏ ହେବ, ବୁଝିହେଉଛି? ତାପରେ ଇଏ, ଦୁଇଟାକୁ ସମାନ, ତାପରେ ଇଏ ଅଛି। ବୁଝିପାରୁଛ ତ? ଇଏ ହେଉଛି ସବୁଠୁ ସାନ, ଏ ଦୁଇଟା ସମାନ, ଇଏ ସବୁଠୁ ବଡ଼। ତେଣୁ ଆମେ କେମିତି ସଜେଇବା ଦେଖ। ଆମେ ପ୍ରଥମେ ସାନଟାକୁ ଲେଖିଦେବା। ସାନ ହେଉଛି ଆମର 4/10, 4/10 ଲେଖିଦେଲେ ସାନ। ତାଠୁ ବଡ଼ ହେଲା କିଏ ନା ଆମର 4.1/10। ଇଏ ଯାହା 41, 41/10 ବି ତାହା। ତେଣୁ ଦୁଇଟାକ ସମାନ ଚିହ୍ନ ଦେଇଦେଲେ। ତାଠୁ ବଡ଼ ହେଲା ଲାଷ୍ଟଟା ଆଉ 41.1/10 ହେଲା। ଏଇଭଳି ଆମେ ଲେଖିଦେବା। ତୁମେ ମୂଲ୍ୟ କାଢ଼ିବ, ତାପରେ ଲେଖିବ ଏଇଟା ତଳକୁ କରିକି।
ତାପରେ ପିଲେ ଦେଇଛି ଦେଖ, ଦୋକାନରୁ ସରିତା 2.7/10 ଏକକ ଲମ୍ବର ଓ ଲଳିତା 3.6/10 ଏକକ ଲମ୍ବର ରିବନ କିଣିଲେ। ତାହେଲେ ଉଭୟ ମୋଟ କେତେ ଲମ୍ବର, କେତେ ଦୈର୍ଘ୍ୟର ରିବନ କିଣିଲେ ବୋଲି ପଚାରିଛି। ପିଲେ, ଏତେ ବଡ଼ କୋଶ୍ଚିନ୍ ଦେଇଛି, ଆମେ ଏତେ ବଡ଼ କରିକି ଲେଖିନି, ମୁଁ ତୁମକୁ ସର୍ଟକଟ୍ରେ ବତେଇ ଦେଉଛି। ଦେଖ, ପ୍ରଥମ କଥା ହେଉଛି, ଦେଖ, ସରିତା କିଣିଲା କେତିକି ନା ସରିତା କିଣିଲା ଏତିକି, ଲଳିତା କିଣିଲା ଏତିକି। ତାହେଲେ ଉଭୟ କେତେ କିଣିଲେ? ଆମେ ଦୁଇଟାକୁ ମିଶାଇଦେବା, ମିଶାଇଦେବା ଦୁଇଟାକ। ଦେଖ, ଆକୁ ଗଲେ 10 10 ଦୁଗୁଣେ 20 ମିଶାଣ 7, ଇଏ ହେଲା 27/10 ମିଶାଣ ହେଲା 10 ତିରିକି 30, ଏରେ 6 ମିଶିଲା 36/10। ଏତିକି ବୁଝିପାରିଲ? ସମାନେ 10 10ର ଲସାଗୁ ପିଲେ 10 ତଳେ ଲେଖିଦେଲେ, ବୁଝିହେଉଛି? ଉପର ଦୁଇଟାକୁ ଆମେ ମିଶାଇଦେବା। 27ରେ 36 ମିଶିଲେ କେତେ ନା 63। ତେଣୁ ଉତ୍ତର ହେବ ଆମର 63/10 କ'ଣ ଏକକ। ଏତିକି ଉତ୍ତର, ଆଉ କିଛି ନାହିଁ। 63/10 ହେଲା, ସରିଲା। ଦେଖ, ଏ କେତେ କଷ୍ଟ କରିକି ଲେନ୍ଦି କରିକି ଦେଇଛି। ଦେଖ ପିଲେ, ଦେଇଛି 63/10। କହ ସାର୍, ଏଇଟା ତ 63/10 ଦେଇନି, 6.3/10 ଦେଇଛି। ଆରେ ପିଲେ, 63/10 ଯାହା, ଏଇଟାକୁ କ'ଣ କରିଛି? ମିଶ୍ର କରିଛି। ଦେଖୁନ, 10 ଶହକ 60 ବଳକା ହେଲା 3, ଏକା ନା ନାହିଁ? ପୁରା ଏକା। ତେଣୁ ତୁମେ ଲେଖିପାରିବ 6.3/10 ହେଲା। ଏବେ ଆଗକୁ ଯିବା ପିଲା। ଆଗକୁ ଦେଖ, ଗୋଟେ ମହୁମାଛି ଶରୀରର ବିଭିନ୍ନ ଅଂଶ ଦେଇଛି, ମୋଟ ଲମ୍ବ ପଚାରିଛି କେତେ ହେଲା। ଏଇଟା ମହୁମାଛି, ମହୁମାଛିର ମୁଣ୍ଡଟା ଦେଇଛି ଏତିକି, ମହୁମାଛିର ଦେଖ ଛାତି ଦେଇଛି ଏତିକି ଏକକ, ତାର ପେଟଟା ଦେଇଛି ଏତିକି ଏକକ। କହୁଛି କେତେ ମିଶାଇଲେ କେତେ ହେବ, ମିଶାଇଲେ କେତେ ହେବ ବୋଲି ସେ ପଚାରୁଛି। ହେଲା, ତାହେଲେ ଦେଖ କେତେ ହେବ। ଆସ ଆମେ ଇଏ କରିବା। ପ୍ରଥମେ ଆମେ ୟାକୁ କ'ଣ କରିବା? ଅପକୃତ କରିଦେବା। 10 ଦୁଗୁଣେ 20, 3 23/10। ଇଏ ହେଲା 23/10। 10 ପଞ୍ଚା 50, ଏରେ 4 ମିଶିଲେ 54/10। ଏଇଟା ହେଲା 10 ସତା 70, 5 ମିଶିଲେ 75/10। ବୁଝିହେଉଛି ପିଲେ? ତ ଆମେ ଯଦି ମିଶାଇବା, ତଳେ 10 10 10ର ଲସାଗୁ 10 ହେଇଯିବ, ଆଉ 23 54 75କି ମିଶାଇବା। ବୁଝିହେଉଛି ନା ବୁଝିପାରୁନ? ଦେଖ, ଏଠି ଖାଲି ଜାଗା ଅଛି, ମୁଁ ଟିକେ ଖାଲି ଜାଗା ଟିକେ କରୁଛି। କ'ଣ କ'ଣ ଆମର ବାହାରିଥିଲା ନା, ପ୍ରଥମଟା ବାହାରିଥିଲା କେତେ? 23/10। ଏଇଟା ହେଉଛି ତାର ମୁଣ୍ଡଟା। ଛାତି ହେଇଥିଲା କେତେ? 54/10। ତାପରେ ପେଟ ହେଇଥିଲା 75/10। ତଳେ 10 10ର ଲସାଗୁ 10, ଏଇ 23, 54 ଆଉ 75 ତିନିଟାକ ମିଶାଇଲେ କେତେ ହେଲା? ତିନିଟାକ ମିଶାଇଲେ ହେଲା ଆମର 152। ତେଣୁ ଉତ୍ତର ହେବ 152/10 ଏକକ। ହେଲା, 152/10 ଏକକ। ଏତିକି ହେଉଛି ଉତ୍ତର। ନହେଲେ ଆଉ କେମିତି କରିପାରିବ? 152/10 ଏକକକୁ ଆକୁ ଆମେ ଯଦି କ'ଣ କରିବା, ମିଶ୍ରରେ ପ୍ରକାଶ କରିବା, କେମିତି ହେବ? 152କୁ 10 ହେଲେ କେତେ ହେବ? 15 ଦଶା 110, ବଳକା ହେଲା 2, ଏତିକି ଏକକ। ଏମିତି ବି ଲେଖିପାରିବ। ହେଲା, ବୁଝିପାରିଲ ପିଲେ? ଓକେ, ଇଏ ମହୁମାଛି କଥା ଗଲା। ତାପରେ ପିଲେ ଦେଇଛି କ'ଣ ନା, ପାର୍ଶ୍ୱ ଚିତ୍ରରେ ଶୈଳଜାର ହାତର ଲମ୍ବ ଦେଇଛି। ଏଠି ଦେଖିପାରୁଥିବ, ଗୋଟେ ହାତର ଲମ୍ବ ଦେଇଛି। ହାତର ଲମ୍ବ ହେଉଛି ଏତିକି ଏକକ, ପାପୁଲି ଲମ୍ବା ହେଉଛି ଏତିକି ଏକକ। ତାହେଲେ ମଧ୍ୟମ ଆଙ୍ଗୁଠିର ଲମ୍ବ କେତେ? ପିଲେ, ଚିତ୍ର ଦେଖ, ଦେଇଛି ଦେଖ ହାତ ଚିତ୍ର। ଇଏ ହେଉଛି କାହାର ହାତ ନା, ଇଏ ହେଉଛି ଶୈଳଜାର ହାତ। ଏଇଠି ଏତକ ହେଉଛି ପିଲେ ଦେଖ, ଚିତ୍ରରେ ହେଉଛି, ଏଇଠି ଏତକ ହେଉଛି ହାତର ଏକକ ହେଉଛି ଏତିକି, ପାପୁଲି ହେଉଛି ଏତିକି। ତାହେଲେ ସେ କହୁଛି ଏଇଠୁ ଏତକ ଯେଉଁ ଲମ୍ବା ରହିଲା, ଏଇଠୁ ଏତକ କେତେ, ଏଇ ଆଙ୍ଗୁଠି କେତେ? ତାହେଲେ କ'ଣ କରିବା ଆମେ ନା, ଏଇ ଟୋଟାଲଟାରୁ ଏଇଟାରୁ ଏଇଟାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ଉତ୍ତର ବାହାରି ପଡ଼ିବ। ତେଣୁ ଫେଡ଼ିବା ପୂର୍ବରୁ ଆମେ କ'ଣ କରିବା? ଏକକ ସମାନ କରିବା, ଆକୁ ଆଗ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା, ଅପକୃତ ସଂଖ୍ୟାରେ। ତାହେଲେ ଏଇଟା ଯେଉଁ ଦେଇଛି 10କୁ 12 ଗୁଣିଲେ କେତେ? 120। 12 ଦଶ 120, ଏ 4 124। ଇଏ ହେଲା 124/10। ଫେଡ଼ାଣ ଇଏ ହେଲା କେତେ? 10 60, 60ରେ 7 ମିଶିଲେ 67, 67/10। ବୁଝିଗଲା? 10କୁ 10 ରହିଲା। 124ରୁ 67 ଗଲେ କେତେ? 124ରୁ 67 ଗଲେ ହେଉଛି 57। କେତେ? 57। ତାହେଲେ ଉତ୍ତର ହେବ 57/10 ଏକକ ବା ସେଣ୍ଟିମିଟର। ହେଲା, 57/10 ବାହାରିଲା। ବୁଝିପାରିଲେ ତ?
ଆଉ ତୁମେ ଯଦି 57 ବାଇ 10କୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବ, କେମିତି ହେବ? 10 ପଞ୍ଚା 50, ବଳକା ହେଲା 7, ଏତିକି ଏକକ। ବୁଝିହେଉଛି ନା ବୁଝିପାରୁନ? ତେଣୁ ତଳେ ଉତ୍ତର ଆମର ଦେଇଛି, ଦେଖ ତଳେ ଦେଖ, ଉତ୍ତର ଦେଇଛି ଏତିକି, 5.7 ବାଇ 10। ଏଇଭଳିଆ ପିଲା କରିବ। ଏଇ ଯେଉଁ ମେଥଡ଼ ଦେଇଛି, ଏଇ ମେଥଡ଼ ତୁମେ ପିଲା ଘୋଷା ଭଳିଆ ତୁମକୁ ଲାଗିବ। ଏଇଭଳିଆ କରିବନି, ଏଇଭଳିଆ କଲେ ତୁମକୁ ଘୋଷା ଭଳିଆ ଲାଗିବ। ତେଣୁ ମୁଁ ଯେମିତି କହୁଛି ସେଇଭଳିଆ ଯଦି କରିବ, ଭଲ ଲାଗିବ। ଦେଖ, ତୁମକୁ ଯେମିତି ଭଲ ଲାଗିବ ସେମିତି କରିବ, କିଛି ଅସୁବିଧା ନାହିଁ। ହେଲା ତ ପିଲେ? ତାପରେ ଦେଖିବା କ'ଣ ଦେଇଛି। ଉଭୟ ଲମ୍ବକୁ ଦଶାଂଶରେ ପରିଣତ କରି ସମାଧାନ କର ବୋଲି ସେ କହିଛି। କ'ଣ କହିଛି? ଦଶାଂଶରେ। ଆମେ ତ ପିଲେ ଦଶାଂଶରେ ଅଲରେଡ଼ି ମୁଁ କରିଦେଲି। ଏ ଯେଉଁ ଦେଇଛି ଉଭୟ ଲମ୍ବକୁ ଦଶାଂଶରେ ପରିଣତ କରି ସମାଧାନ କର, ଆମେ ଦଶାଂଶରେ କଲେ ପ୍ରଥମେ 12.4 ବାଇ 10କୁ 124 ବାଇ 10 ଏକକ କଲେ, ତାପରେ 6.7 ବାଇ 10କୁ 67 ବାଇ 10 ଏକକ କଲେ, ତାପରେ ଫେଡ଼ିଦେଲେ 5.7 ବାଇ 10 ଆମର ବାହାରିଲା। ବୁଝିହେଉଛି? ଏବେ ତାପରେ ମାଛ କଥା ଦେଇଛି, ଆମେ କରିବା। ଦେଇଛି ପିଲେ, ଦେଖିପାରୁଥିବ ତୁମେ ସ୍କ୍ରିନ୍ରେ କ'ଣ ଦେଇଛି ଯେ ଗୋଟିଏ ରୋହି ମାଛ ଦେଇଛି। ଦେଖ, ରୋହି ମାଛର ଲମ୍ବ ଦେଇଛି କେତେ? 36.2 ବାଇ 10 ସେମି। ଇଲିଶି ମାଛ ଦେଇଛି 31.9 ବାଇ 10 ସେମି। ତେବେ ରୋହି ମାଛଟି ଇଲିଶି ମାଛଠାରୁ କେତେ ଅଧିକ ଲମ୍ବା ବୋଲି ଏଠି ପଚାରିଛି। ଆଠୁ ଇଏ କେତେ ଲମ୍ବା ଅଧିକ? ତାହେଲେ ଆମେ କ'ଣ କରିବା? ଫେଡ଼ାଣ କରିବା। ବୁଝିହେଉଛି? ଏଇଠାରୁ ଏଇଟା ଆମେ ଫେଡ଼ିଦେଲେ, ରୋହିରୁ ଇଲିଶି ଫେଡ଼ିଦେଲେ ଆମର ଲମ୍ବ ବାହାରି ପଡ଼ିବ। ତେଣୁ ଆମେ ଦେଖିବା ଆସ, ଆମେ ପ୍ରଥମେ କ'ଣ କରିବା? ଅପକୃତ କରିବା। ଆକୁ ଅପକୃତ କଲେ କେତେ ହେବ? 10କୁ 36 ଗୁଣିଲେ 360, 360ରେ 2 ମିଶିଲେ 362। ତେଣୁ ପ୍ରଥମଟା କେତେ ହେବ? 362 ବାଇ 10 ଫେଡ଼ାଣ। ଏଇଟା ହେବ 31 ଦଶ 310, 310ରେ 9 ମିଶିଲେ 319। ଇଏ ହେବ 319 ବାଇ 10। 10କୁ 10 ରହିଲା। 362ରୁ 319 ଗଲେ କେତେ ନା 43। ଉତ୍ତର ବାହାରିଲା 43 ବାଇ 10 ସେମି। ଏତିକି ବୁଝିହେଉଛି? 43 ବାଇ 10 ସେମି ଏତିକି ଲେଖିଦେବ, କ'ଣ ଅଛି? ହେଲା। 43 ବାଇ 10 ସେମିକୁ ଯଦି ଆମେ କ'ଣ କରିବା? ମିଶ୍ର କରିବା। ଏମିତି 43 ବାଇ 10 ସେମି କଲେ 10 ଚଉକୁ 40, ବଳକା ହେବ 3, ଏତିକି ସେମି। 40 4.3 ବାଇ 10 ଏକା, ଏଇଟା ଯାହା ଏଇଟା ତାହା, ଦୁଇଟାକ ଏକା, କିଛି ଅସୁବିଧା ନାହିଁ। ହେଲା, ଓକେ। ଏବେ ତାପରେ ଦେଇଛି ପିଲା, ନିମ୍ନ ସଂଖ୍ୟା ଗୁଡ଼ିକୁ ଦେଖି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଖାଲି ସ୍ଥାନରେ ପୂରଣ କର। ଏ ପ୍ରକାର ଦେଇଛି। କ'ଣ କରିବା ଦେଖ। ପ୍ରଥମେ ଦେଇଛି 4, ତାପରେ ଦେଇଛି କେତେ? 4 ପୂର୍ଣ୍ଣ ଆମର କେତେ? 3 ବାଇ 10, 4.6 ବାଇ 10। ତ ପିଲା, ଆମେ ଦେଖିବା ତାପରେ ଏଗୁଡ଼ାକ କ'ଣ କ'ଣ ହେବ। ହେଲା, ତୁମେ ଭଲରେ ଲକ୍ଷ୍ୟ କରିବ। ଆକୁ ଯଦି ଆମେ ଇଏ କରିବା, ଦେଖ, ପ୍ରଥମେ 4 ଦେଇଛି। ତୁମେ ତାକୁ ପିଲେ ମିଶାଇବ, ତାହେଲେ ଦେଖ, 10 ଚଉକୁ 40, 3 43, ଏ 10 ଚଉକୁ 40, 4 46, ତାହେଲେ ଇଏ ହେବ 43, ଇଏ ହେବ 46। କେତେ ବଢ଼ିଲା? 3 ବଢ଼ିଲା। ଖାଲି 4ଟା ମାନେ ଭାବ ଇଏ 40, ସବୁ 3 3 ବଢ଼ି ବଢ଼ି ଯାଇଛି। ତେଣୁ 46 ପରେ କେତେ ହେବ? 49। ତେଣୁ 4.9 ବାଇ 10। 49 ପରେ କେତେ? 3, 52, 5.2 ବାଇ 10। 52 ପରେ 3 କେତେ? 55, 5.5 ବାଇ 10। ଏଇଭଳିଆ କରି କରି ଯିବା ଆଉ। ବୁଝିହେଉଛି? ଓକେ। ତାପରେ ପିଲେ ଲକ୍ଷ୍ୟ କର, ଏଠି ଦେଖ 82, 10 ଅଷ୍ଟା 80, 2 82, ତାପରେ 87, ତାପରେ 92, ଇଏ 5 ଲେଖା ବଢ଼ି ବଢ଼ି ଯାଇଛି। ଆମେ 5 ବଢ଼ି ବଢ଼ି ଯିବା। 92ରେ 5 ମିଶିଲେ କେତେ? 97। ତେଣୁ 9.7 ବାଇ 10, ଏଇଟା ଗୋଟେ ହେଲା। ବୁଝିହେଉଛି? 97ରେ 5 ମିଶିଲେ କେତେ ହେବ? 102। ତେଣୁ 10.2 ବାଇ 10। 102ରେ 5 ମିଶିଲେ କେତେ? 107, 10.7 ବାଇ 10। ଏଇଭଳିଆ କରି କରି ଚାଲିବ। ବୁଝିହେଉଛି ପିଲାମାନେ? ଓକେ। ତାପରେ ପିଲେ ଦେଖ, ଏଠି ଦେଇଛି 7.6 ବାଇ 10, 8.7 ବାଇ 10। ଏଇଟା 76, ଇଏ ଧର 87। କେତେ ବଢ଼ିଲା ନା ଆମର 11 ବଢ଼ିଲା। କେତେ ବଢ଼ିଲା? 11। 87ରେ 11 ମିଶିଲେ କେତେ? 98। ତେଣୁ ଆମେ ଲେଖିବା 9.8 ବାଇ 10। 98ରେ 11 ମିଶିଲେ କେତେ ହେବ ନା 109। ତେଣୁ 10.9 ବାଇ 10। ବୁଝିହେଉଛି? ଏଇଟା ଦେଖ, ଏଇଟାକୁ ଦେଖିଲେ ତ ଆମେ 109 ହେଉଥିବ। ଆଉ ତାପରେ ମିଶିଲେ କେତେ ହେବ? 10.9 ବାଇ 10। ତାପରେ 11 ମିଶିଲେ ଆମର 12 ହେଇଯାଉଛି, ଟୋଟାଲ 12 ହେଇଯିବ। ତାପରେ ମିଶିଲେ 131, 12 ମାନେ 120 ଲେଖିବ, ନହେଲେ 120 ବାଇ ଲେଖିବ, ନହେଲେ 120 ବାଇ 10 ଲେଖିଦେବ, ହେଇଯିବ 12।
ତାପରେ 13.1/10 ଏ ଲେଖିବ। ଏଇଭଳିଆ କରି କରି ଚାଲିବ। ତାପରେ ପିଲେ ଦେଇଛି ଏଠି 57, 53, ଇଏ କମି କମିକି ଯାଇଛି। ଦେଖ, ଏଠି 57, ଇଏ 53। 57 ବୋଲେ ପିଲେ କେମିତି ଜାଣିପାରୁଛ ତ? ମୁଁ କହୁଛି ଯେଉଁ ଦେଖ, ଆକୁ ଯଦି ଆମେ ଭାଙ୍ଗିବାନି କି, ମାନେ ଅପକୃତ ସଂଖ୍ୟା କରିବା, କ'ଣ ହେବ? ଇଏ 10 ପଞ୍ଚା 50, ତାପରେ 7 ମିଶିବ, ତାହେଲେ କେତେ ହେବ? 57/10। ଏଇଟା କଲେ 10 ପଞ୍ଚା 50, 3 ମିଶିବ, 53/10। କେତେ କମିଲା? 4 4 କମିଲା। 53 ପରେ କେତେ ହେବ? 49। ତାପରେ 49/10। ତାପରେ 49/10 କମିଲେ, 4 କମିଲେ 45/10। ତାପରେ କମିଲେ 41/10। 4 4 କମି କମି ଚାଲିବ, କ'ଣ ଅଛି? ବୁଝାଉଛି? ଓକେ। ତାପରେ 4 କମିଲେ 37/10। ଏଭଳିଆ କରିବ। ସେମିତି ପିଲେ ଏଇ ନମ୍ବର କ'ଣ ଦେଇଛି ଦେଖ। ଏଇ ନମ୍ବର ଦେଇଛି ଦେଖ, ଏଠି ଦେଇକି 135/10। ତାପରେ 13 ମାନେ 130, 12 ମାନେ କେତେ? ଏଠି ଦେଇଛି 125। ଇଏ 5 ଲେଖା କମି କମି ଯାଇଛି, ବୁଝିଲା? ତାପରେ 120, 120 ମାନେ 12। ତାପରେ 115, 10.5/10। ବୁଝିହେଉଛି? ତାପରେ 100 କେତେ ଇଏ ଗଲା? 115 ଗଲା ପରା। ଏଠି ପିଲେ 11 ହେବ, ଭୁଲ କରିଦେଲି, 11। 11 ପୂର୍ଣ୍ଣ କେତେ? 5/10। ତାପରେ 110, 11, 105, 10.5/10। ଏ ପ୍ରକାର କରିବ। 100, 100 ହେଲେ ଖାଲି 10 ହେଲା। ଏଇଭଳିଆ କରିବ। ସେମିତି ଲାଷ୍ଟ ଦେଇଛି ଦେଖ ପିଲା, ଏଠି କ'ଣ ଦେଇଛି? ଏଇ ଦେଖ, ଦେଇଛି 115, 104, ତାପରେ 93। ଏଇଟା ଦେଖ, 115, ଏଇଟା ଦେଖ, ଏଇଟା ହେଲା 115, ଇଏ ହେଲା 104, ଇଏ ହେଲା 93। କେତେ ଲେଖା କମି କମି ଯାଇଛି? 115ରୁ 104 ଗଲେ କେତେ? 11, 11। ଏଠିରୁ ପୁଣି 11 କଟିଛି। 93ରୁ 11 ଗଲେ କେତେ ହେବ ଆମର? 93ରୁ 11 ଗଲେ 82। ତେଣୁ 8.2/10। 82ରୁ 11 ଗଲେ କେତେ? 71, 7.1/10। 11 ଗଲେ କେତେ? 71 11 ଗଲେ 60, ଖାଲି 6। 60ରୁ 11 ଗଲେ କେତେ? 49। ତେଣୁ 49 ଆମେ କେତେ ଲେଖିବା? 4.9/10। ଏଇଭଳିଆ ତୁମେ ଲେଖିପାରିବ। ବୁଝିହେଉଛି? ଓକେ। ତ ପିଲେ, ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଦଶାଂଶ କମ୍ପ୍ଲିଟ୍ କଲେ। ଆମେ ଆଉ ନେକ୍ସଟ ଭିଡ଼ିଓରେ ଶତାଂଶ ପଢ଼ିବା, ହେଲା? ଓକେ, ଆଜି ପାଇଁ ପିଲେ ଏତିକି। ତ ଯଦି ପିଲେ ଭିଡ଼ିଓ ଭଲ ଲାଗୁଛି, ପାଠ ବୁଝି ହେଉଛି, ତାହେଲେ ନିହାତି ଭାବରେ ଲାଇକ୍ କର, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ସବସ୍କ୍ରାଇବ୍ ପିଲେ ନିହାତି କର, କାରଣ ତୁମମାନଙ୍କର ଭଲ ପାଇବା ଆମକୁ ମୋଟିଭେସନ୍ ଦେବ, ଆଗକୁ ଆମେ ଅନେକ ଗୁଡ଼ିଏ କ୍ଲାସ୍ କରିବା। ହଉ ପିଲେ, thank you for watching.